ସୁସ୍ୱାଗତମ ପିଲାମାନେ। ପ୍ରଥମ ଦିନ ଅର୍ଥାତ୍ ଗତ ସୋମବାର ଦିନ ଯେଉଁ ପଢ଼େଇଥିଲି ଶିଶୁ ବାତ୍ସଲ୍ୟମର ପ୍ରଥମ ଭାଗ, ଏବେ ଦ୍ୱିତୀୟ ଭାଗ ପଢ଼େଇବା। ପ୍ରସଙ୍ଗ ଥିଲା ପୂର୍ବ ପାଠରେ ଯେ ରାଜା ଦୁଷ୍ମନ୍ତ ଆଶ୍ରମରେ ବିଶ୍ରାମ ନେଉଛନ୍ତି। ଏହି ସମୟରେ ଶିଶୁଟି ସିଂହ ଶାବକ ସହିତ ତାର ଚପଳତା ପ୍ରକାଶ କରି ଯେଉଁ ଯେଉଁ କଥା ଗୁଡ଼ାକ ତପସ୍ୱିନୀମାନଙ୍କ ସହିତ ଆଲୋଚନା କରିଥିଲା, ତାକୁ ଆମେ କହିଥିଲେ। ଶେଷରେ ପ୍ରଥମା ତାପସୀ ଗଲେ କେଉଁଠିକି ନା ଦ୍ୱିତୀୟା ତାପସୀର କୁଡ଼ିଆରେ ଥିବା ମାଟିର ଯେଉଁ ଚିତ୍ର ବିଚିତ୍ର ମୟୂର, ତାକୁ ଆଣିବା ପାଇଁ। ଏବଂ ସେତିକି ବେଳେ ଶିଶୁଟି ଦ୍ୱିତୀୟା ତାପସୀକୁ କହିଲା ଯେ ମୁଁ ଏବେ ତାହେଲେ ଏଇ ସିଂହ ଶାବକ ସହିତ ଖେଳିବି। ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ। ଆଜି ପୁଣି ଆଉଥରେ ଆମେ କହୁଛେ, ସେକେଣ୍ଡ ଭାଗଟା ମୁଁ ଆଲୋଚନା କରୁଛି। ଧୈର୍ଯ୍ୟର ସହିତ ଶୁଣିବ ଏବଂ ବ୍ୟାକରଣ ଆଲୋଚନା କରିବା, ତାକୁ ହିଁ ମଧ୍ୟ ଦେଖିବ ଏବଂ ତାକୁ ଲେଖିକି ମଧ୍ୟ ପଠେଇବି ତା ପଛରେ, ତାକୁ ମଧ୍ୟ ତୁମେ ନୋଟ୍ କରିନେବ, ତାହେଲେ ଭଲ ଜାଣିପାରିବ। ଦେଖ, ରାଜା ଏସବୁ ଦୃଶ୍ୟ ଦେଖୁଥିଲେ। ତପସ୍ୱିନୀ ସହିତ ସେ ଶିଶୁଟି ଯେଉଁ ଆଳାପ କରୁଥିଲା ବା ଯେଉଁ କଥାବାର୍ତ୍ତା ସବୁ କରୁଥିଲା, ତା ଭିତରେ ତାର ଯେଉଁ ଚପଳତା ପ୍ରକାଶ କରୁଥିଲା, ରାଜା ଏହା ଦେଖିଲା ପରେ ତାଙ୍କ ମନରେ ଟିକେ ଆନନ୍ଦ ଆସିଛି। ତେଣୁ ସେ କହୁଛନ୍ତି, ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ, ଦୁର୍ଲଳିତାୟ ଅସ୍ମୈ ସ୍ପୃହୟାମି ଖଳୁ। ଅର୍ଥାତ୍ ଦୁର୍ଲଳିତାୟ ମାନେ ସରଳ ନୁହେଁ, ଦୁର୍ଲଳିତ ଅର୍ଥାତ୍ ଚପଳ, ଚପଳତା ପ୍ରକାଶ କରୁଥିବା ଏହାକୁ ଅସ୍ମୈ ସ୍ପୃହୟାମି, ଭଲ ଲାଗୁଛି। ଯାହାକୁ ସ୍ପୃହା କରାଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ସ୍ପୃହ ଧାତୁ ଯୋଗେ ଚତୁର୍ଥୀ। ତେଣୁ ଦୁର୍ଲଳିତାୟ ଅସ୍ମୈ, ଏଇଟା ହେଲା ସ୍ପୃହ ଧାତୁ ଯୋଗେ ଚତୁର୍ଥୀ। ତେଣୁ ଅସ୍ମୈ ଦୁର୍ଲଳିତାୟ ସ୍ପୃହୟାମି, ଏହି ଚପଳ ବାଳକଟିର ଚପଳାମି ମୋତେ ଭଲ ଲାଗୁଛି। ତାପସୀ କିନ୍ତୁ ସେତେବେଳେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇ ପଡ଼ିଲାନି। ତେଣୁ ତାପସୀ ସେ ଶିଶୁଟି କହୁଛି, ଭବତୁ, ତାହେଲେ ଖେଳନା ଆସିବା ପର୍ଯ୍ୟନ୍ତ ଯଦି ତୁ ଏଇ ଛୁଆ ସିଂହ ଛୁଆ ସହିତ ଖେଳୁଛୁ, ଖେଳୁଥା। ତାପରେ ଦେଖିଲା ଯେ ସିଂହ ଛୁଆକୁ ସିଏ ବହୁ ପ୍ରକାର କଷ୍ଟ ଦେଉଛି। ଏଣୁ ତାପସୀ କହୁଛନ୍ତି, ନ ମାମୟଂ ଗଣୟତି। ମାମୟಂ ସନ୍ଧି ହେଲା ମାମ୍ ଯୁକ୍ତ ଅୟଂ, ଅୟଂ ମାମ୍ ନ ଗଣୟତି, ଇଏ ମୋତେ ଖାତିର କରୁନି, ଗଣୁ ନାହିଁ। ଆମେ କଥାରେ କହନ୍ତି ନା, ଇଏ ମୋତେ ଖାତିର କରୁନି। ତେଣୁ ମାଂ ମୟଂ ନ ଗଣୟତି। ତାପରେ ସେ କ'ଣ କଲେ ନା ପାର୍ଶ୍ୱମ ଅବଲୋକୟତି। ତାଙ୍କ ଆଶ୍ରମର ତ ଚତୁଃପାର୍ଶ୍ୱ ପରିବେଶ ଥିଲା, ତେଣୁ ଆଶ୍ରମର ଚାରିଆଡ଼କୁ ଚାହିଁଲେ, ତାଙ୍କ ଦୃଷ୍ଟି ଯେତେ ବାଟ ପଡ଼ୁଛି ଚାହିଁଲେ, ଯଦି ହଠାତ୍ କାହାକୁ ପାଇବେ ତାହେଲେ ତାକୁ ଡାକିବେ ଏବଂ ଏଇ ଛୁଆଟିକୁ ସିଂହ ଛୁଆଠାରୁ ରକ୍ଷା କରିବେ। ତେଣୁ ପାର୍ଶ୍ୱମ ଅବଲୋକୟତି, ପାଖକୁ ଅନେଇଲେ, ଦେଖିଲେ, କହି ବୁଲିଲେ, କୋତ୍ର ଋଷିକୁମାରାଣାଂ। କୋତ୍ର କହ ଯୁକ୍ତ ଅତ୍ର, କହ ମାନେ କିଏ, ଅତ୍ର ମାନେ ଏଠାରେ, ଋଷିକୁମାରାଣାଂ ଋଷିକୁମାରମାନଙ୍କ ମଧ୍ୟରେ ଏଠି କିଏ ଅଛ କି ରେ ପଚାରିଲେ। ଋଷିକୁମାରମାନଙ୍କ ମଧ୍ୟରେ ଏଠାରେ କେହି ଅଛ କି? ଋଷିକୁମାରାଣାଂ ଋଷି ଋଷେଃ କୁମାରାଃ ତେଷାಂ, ଷଷ୍ଠୀ ତତ୍ପୁରୁଷ, ଋଷିଙ୍କର କୁମାରମାନେ ଏବଂ କୁମାରମାନଙ୍କର, ଋଷିକୁମାରାଣାଂ ଋଷିକୁମାରମାନଙ୍କ ମଧ୍ୟରେ ଏଠି କେହି ଅଛ କି? ହଠାତ୍ ଦେଖୁ ଦେଖୁ ଇଆଡ଼େ ସିଆଡ଼େ ଅନଉ ଅନଉ ସେ ଦେଖିଦେଲେ ଗଛ ମୂଳରେ ବସିଛନ୍ତି ରାଜା। ରାଜାନମ ଅବଲୋକ୍ୟ, ରାଜାନମ ଯୁକ୍ତ ଅବଲୋକ୍ୟ, ରାଜାଙ୍କୁ ଦେଖିଦେଇ, ଅବଲୋକ୍ୟ ଅବ ଯୁକ୍ତ ଲୋକ ଯୁକ୍ତ ଲିୟ, ଧାତୁ ପୂର୍ବରୁ ଯଦି ଉପସର୍ଗ ଥାଏ ତାହେଲେ ଧାତୁରେ ବସିଥିବା ୟଟି ଲିୟ ପ୍ରତ୍ୟୟ କୁହାଯାଏ। ରାଜାନମ ଅବଲୋକ୍ୟ, ରାଜାଙ୍କୁ ଦେଖି କହିଲେ, ଭଦ୍ରମୁଖ ମହାଶୟ, ଏହି ଶୁଣନ୍ତୁ, ତାବତ୍ ମୋଚୟ ଅନେନ ଦୁର୍ମୁଚ ହସ୍ତଗ୍ରହଣେନ ଶିଶୁନା ବାଧ୍ୟମାନଂ ବାଳମୃଗେନ୍ଦ୍ରମ। ସେ କହିଲେ ମୋଚୟ ମାନେ ଖୋଲିଦିଅ ବା ଉଦ୍ଧାର କର ବା ରକ୍ଷା କର ବା ମୋଚୟ ଖୋଲିଦିଅ। କ'ଣ ଖୋଲିଦିଅ ନା ବାଧ୍ୟମାନଂ ବାଳମୃଗେନ୍ଦ୍ରମ, ବାଳମୃଗେନ୍ଦ୍ରଂ ମୋଚୟ, ବାଳମୃଗେନ୍ଦ୍ରଟିକୁ ବାଧ୍ୟମାନ କାଟୁଥିବା, କଷ୍ଟ ପାଉଥିବା ବାଳମୃଗେନ୍ଦ୍ର ସିଂହ ଛୁଆଟିକୁ ଉଦ୍ଧାର କର। କେଉଁଠୁ ନା ଅନେନ ଦୁର୍ମୋଚ ଗ୍ରହଣେନ ଶିଶୁନା, ଏହି ଦୁର୍ମୋଚ ଗ୍ରହଣ ଅତି ଜୋରରେ ମୁଠା କରି ଧରିଥିବା ସିଂହ ଛୁଆଟିର ଯେଉଁ ମଥା ପାଖରେ ଯେଉଁ କେଶ ଥାଏ ତାକୁ ସେ ଧରିଛି ଜୋରିକି।
ତେଣୁ ଦୁର୍ମୋଚ ଗ୍ରହଣେନ ବାଧ୍ୟମାନ ଶିଶୁନା, ଦୁର୍ମୋଚ ଗ୍ରହଣେନ ଅତି ଜୋର ଭାବରେ ମୁଠା କରି ଧରିଥିବା ଯେଉଁ ଶିଶୁ ଏବଂ ଯାହାଦ୍ୱାରା କି ସେ କାଟୁଛି ସିଂହ ଛୁଆଟିକୁ, ତେଣୁ ସେଇ ବାଧ୍ୟମାନ ବାଳମୃଗେନ୍ଦ୍ର ମୋଚୟ, କାଟୁଥିବା ସିଂହ ଛୁଆଟିକୁ ତାକୁ ଉଦ୍ଧାର କରିଦିଅ। ରାଜା କ'ଣ କଲେ? ଉପଗମ୍ୟ ସସ୍ମିତମ୍, ଉପଗମ୍ୟ ମାନେ ତା ନିକଟକୁ ଗଲେ ଏବଂ ଟିକେ ହସି ଦେଇ, ସ୍ମିତେନ ସହ ବର୍ତ୍ତମାନମ ସହାର୍ଥକ ବହୁବ୍ରୀହି। ଉପଗମ୍ୟ, ଉପଗମ ଲ୍ୟପ୍, ଉପସର୍ଗ ଗମ୍ ଧାତୁରେ ଲ୍ୟପ୍ ପ୍ରତ୍ୟୟ ବସିଲା। ଉପସର୍ଗ ବସିଲେ ଧାତୁରେ ଲ୍ୟପ୍ ପ୍ରତ୍ୟୟ ବସେ ବୋଲି ଆମେ କହିଛେ। କାରଣ ଏଇ ୟ ଆହୁରି ଦୁଇ ତିନି ପ୍ରକାର ପ୍ରତ୍ୟୟରୁ ଆସେ, ଜ, ତ୍ରିଣ୍ୟ, କିୟ ଏଗୁଡ଼ାରୁ ବି ଜ ଆସେ। କିନ୍ତୁ ଲ୍ୟପ୍ ପ୍ରତ୍ୟୟ କହିଛି ଧାତୁ ପୂର୍ବରୁ ଯଦି କୌଣସି ଉପସର୍ଗ ଥିବ ତାହାରି ପାଖରେ ସିଏ ବସିବ, ହେଲା। ତେଣୁ ଉପଗମ୍ୟ ସସ୍ମିତମ୍, ନିକଟକୁ ଯାଇ ଟିକେ ହସି ଦେଇ କହିଲେ, ଐଭ ମହର୍ଷି ପୁତ୍ର, ହେ ମହର୍ଷି କୁମାର, ମହର୍ଷେ ହେ ପୁତ୍ର ମହର୍ଷି ପୁତ୍ର, ହେ ମହର୍ଷି କୁମାର, କିମିତ୍ୟେବಂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି। କିମ୍ ଯୁକ୍ତ ଇତି ଯୁକ୍ତ ଏବମ୍, କି ମାନେ କାହିଁକି, ଇତି ମାନେ ଏହିପରି, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି, ଆଶ୍ରମର ମର୍ଯ୍ୟାଦାର ଯାହା ବିରୁଦ୍ଧାଚରଣ କରୁଛି ତାକୁ ଆଚରଣ କରୁଛ। ଆଶ୍ରମ ମର୍ଯ୍ୟାଦା ଅର୍ଥାତ୍ ଜୀବଜନ୍ତୁ ପଶୁ ପକ୍ଷୀ ଏମାନଙ୍କୁ ସବୁ ସ୍ନେହ କରିବା, ସେମାନଙ୍କୁ ସବୁ ବାତ୍ସଲ୍ୟ ସ୍ନେହରେ ବଢ଼ାନ୍ତି ଆଶ୍ରମବାସୀମାନେ। କିନ୍ତୁ ଇଏ ଯେଉଁ ସିଂହ ଛୁଆଟିକୁ କଷ୍ଟ ଦେଉଛନ୍ତି ସେ ଆଶ୍ରମର ବିରୁଦ୍ଧାଚରଣ କରୁଛି। ତେଣୁ କହିଲେ କାହିଁକି ଏପରି ଆଶ୍ରମର ବିରୁଦ୍ଧାଚରଣ ଆଚରଣ କରୁଛ? ତାପସୀ ସେତେବେଳେ ଯେତେବେଳେ ରାଜା ତାକୁ ସମ୍ବୋଧନ କରିଛନ୍ତି ମହର୍ଷି ପୁତ୍ର, ସେତେବେଳେ ତାପସୀ ଜଣକ କହୁଛି, ଭଦ୍ରମୁଖ ନ ଖଳୁଅୟ ନ ଖଲ୍ୱୟଂ ଋଷିକୁମାର, ଖଲ୍ୱୟಂ ସନ୍ଧି ହେଲା ଖଳୁ ଯୁକ୍ତ ଅୟମ୍। କହିଲେ ହେ ମହାଶୟ, ନୁହେଁ ଇଏ, ଇଏ ନୁହେଁ କ'ଣ ନା ଋଷିକୁମାର, ଇଏ ଋଷିକୁମାର ନୁହେଁ। ସେ ଋଷି ଯେଉଁମାନେ କି ଜୀବନଯାକ ତାଙ୍କର ତପସ୍ୟା ହିଁ ଏକମାତ୍ର ଆଧାର, ସେଇ ଋଷି। କିନ୍ତୁ ମୁନି ହେଉଛନ୍ତି ଯେ ରାଜା ଥିଲେ, ପରବର୍ତ୍ତୀ ହେଇଯାଇଛନ୍ତି ଋଷି ମୁନି ହେଲା। ତେଣୁ ରାଜାମାନେ ଯେତେବେଳେ ବୟୋଜ୍ୟେଷ୍ଠ ହେଇଯାଏ, ବାର୍ଦ୍ଧକ୍ୟ ଆସିଯାଏ, ସେତେବେଳେ ସେମାନେ କ'ଣ କରନ୍ତି? ତାଙ୍କର ସନ୍ତାନ ମାନଙ୍କୁ ତାଙ୍କ ରାଜ୍ୟ ଦାୟିତ୍ୱ ଦେଇ ସେମାନେ ଆଶ୍ରମରେ ଆସି ଅବସ୍ଥାନ କରନ୍ତି। ସେତେବେଳେ ତାଙ୍କର ମୁନିବୃତ୍ତି ଆଚରଣ କୁହାଯାଇଛି, ଶୈଶବେ ଅଭ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟେଷିଣାମ ବାର୍ଦ୍ଧକ୍ୟେ ମୁନିବୃତ୍ତୀଣାମ ଯୋଗିନାନ୍ତେ ତନୁତ୍ୟଜାମ। ମାନେ ମଣିଷର ଯେଉଁ ଚାରୋଟି ଅବସ୍ଥା, ସେଇ ଅବସ୍ଥା ଭିତରୁ କେତେବେଳେ କେଉଁ ଅବସ୍ଥାରେ କ'ଣ କରିବା ଉଚିତ ନା, ଶୈଶବ ଅବସ୍ଥାରେ ଆମେ କ'ଣ କରିବା ନା ପାଠ ପଢ଼ିବା, ଜ୍ଞାନ ସଂଗ୍ରହ କରିବା। ଆଉ ବାର୍ଦ୍ଧକ୍ୟ ଯୌବନ, ଯୌବନ ଅବସ୍ଥାରେ ଧନ ସମ୍ପଦର ଅର୍ଜନ ଏବଂ ଯେଉଁ ଅର୍ଜିତ ବିଦ୍ୟାର ସଦ୍ବ୍ୟବହାର କରିବା, ଏବଂ ଯେତେବେଳେ ବାର୍ଦ୍ଧକ୍ୟ ଆସିଯିବ ସେତେବେଳେ ଆମେ ମୁନିବୃତ୍ତି ଅର୍ଥାତ୍ ଧର୍ମାଚରଣରେ ମନ ଦେବା ଏବଂ ଭଗବାନଙ୍କର ନାମ ଡାକି ପରବର୍ତ୍ତୀ ଶେଷ ଅବସ୍ଥାଟିକୁ ଆମେ ଅତିବାହିତ କରିବା। ଇଏ ହେଲା ମଣିଷର ଚାରୋଟି ଅବସ୍ଥା। ତେଣୁ ସିଏ କହିଲେ ଯେ ଇଏ ମହର୍ଷି ପୁତ୍ର, ଯେତେବେଳେ ସେ ରାଜା କହିଛନ୍ତି, ସେତେବେଳେ ତାପସୀ ଜଣକ କହୁଛି ନା ନା, ଇଏ ମହର୍ଷି ପୁତ୍ର ନୁହେଁ। ରାଜା ସେତେବେଳେ କହୁଛନ୍ତି ବାଳକମ ଉପଲାଳୟନ, ପିଲାଟିକୁ ଟିକିଏ ଆଉଁସି ଦେଇ କହୁଛନ୍ତି, ନଚେନ୍ ମୁନି କୁମାର ଅୟମ୍, ନଚେତ୍ ଯୁକ୍ତ ମୁନି କୁମାର, ତା ନହେଲେ ମୁନି କୁମାର ହେଇଥିବ ଇଏ। ଯଦି ମୁନି କୁମାର ଅଥ କୋସ୍ୟ ଗୋତ୍ର ପରିଚୟ, ତାହେଲେ କୋସ୍ୟ କହ ଯୁକ୍ତ ଅସ୍ୟ, କହ ଅସ୍ୟ ଗୋତ୍ର ପରିଚୟ, ଏହାର ଗୋତ୍ର ପରିଚୟ, ଏହାର ବଂଶ ପରିଚୟ କ'ଣ? ଗୋତ୍ରସ୍ୟ ପରିଚୟ, ଗୋତ୍ର ମାନେ ବଂଶ, ଏହାର ଗୋତ୍ର ପରିଚୟ କ'ଣ, ବଂଶ ପରିଚୟ କ'ଣ? ତାପସୀ ଜଣ କହିଲା ପୁରୁବଂଶ, ଇଏ ହେଉଛି ପୁରୁବଂଶର ସନ୍ତାନ। ପୁରୁ ନାମ୍ନା ବଂଶ, ଗୋଟେ ପୁରୁ ଗୋଟେ ବଂଶର ନାଁ। ତେଣୁ ପୁରୁ ରହିଲା, ବଂଶ ରହିଲା, ମଝିରେ ଆସିଲା ନାମ, ସେ ନାମ ଶବ୍ଦଟିକୁ ଆମେ ଲୋପ କରିଦେଲେ, ତେଣୁ ତା ନାମ ହେଲା ମଧ୍ୟ ପଦଲୋପୀ କର୍ମଧାରୟ। ଇଏ ହେଉଛି ପୁରୁବଂଶର ସନ୍ତାନ। ରାଜା ଆତ୍ମଗତମ, ରାଜା ମନେ ମନେ ଭାବିଲେ କ'ଣ? କଥମ ଏକାନ୍ୱୟ ମମ, କେମିତିକା ଗୋଟିଏ ବଂଶର ମୋର ହେଇଗଲା, ଇଏ କେମିତି ମୋ ଗୋଟିଏ ବଂଶର କଥା କହିଲା। ଏକ ଯୁକ୍ତ ଅନ୍ୱୟ ଏକାନ୍ୱୟ, ଅନ୍ୱୟ ମାନେ ବି ବଂଶ, ତାହେଲେ ଇଏ ଗୋଟିଏ ବଂଶର କେମିତି ହେଲା? ମୁଁ ବି ପୁରୁବଂଶର, ଇଏ ଛୁଆଟା ବି କ'ଣ ପୁରୁବଂଶର କହୁଛି ଇଏ। ପ୍ରକାଶ୍ୟ ନ ପୁନଃ ଆତ୍ମଗତ୍ୟା ମନୁଷ୍ୟାଣାମ ଇଦଂ ସ୍ଥାନଂ ପ୍ରାପ୍ତବ୍ୟମ।
ଆତ୍ମଗତ୍ୟା, ଆତ୍ମଗତିରେ ମନୁଷ୍ୟମାନଙ୍କର ଏହି ସ୍ଥାନ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଏକ ପୂର୍ବ ସେଇ ଗୋଟିଏ ବଂଶର ଆହୁରି ବିଭିନ୍ନ ଲୋକ ବି ଥାଇପାରନ୍ତି। ମୁଁ ଧରାଯାଉ ମୁଁ ଏଠି ମୋର ଗୋଟେ ବଂଶ ପରିଚୟ ହେଉଛି ମୁଁ ତ୍ରିପାଠୀ। ତେଣୁ ଅନ୍ୟତ୍ର ଦେଖାଯିବ ଭୁବନେଶ୍ୱରରେ ବି କିଏ ତ୍ରିପାଠୀ ଅଛି, କିଏ ଦିଲ୍ଲୀରେ ବି ତ୍ରିପାଠୀ ଅଛି, ମାନେ ସେ କ'ଣ ମୋ ଗୋଟିଏ ବଂଶର ହେଇଥିବ ବୋଲି କଥା ଅଛି ନା? ତେଣୁ ସେଇ କଥା କହୁଛନ୍ତି, ଆତ୍ମଗତ୍ୟା, ଆତ୍ମଗତିରେ ମନୁଷ୍ୟାଣାମ ଇଦଂ ସ୍ଥାନ ପ୍ରାପ୍ତବ୍ୟ, ମନୁଷ୍ୟ ଏହି ସ୍ଥାନ ଲାଭ କରିଥାଏ। ସ୍ଥାନମ ସ୍ଥାଯୁକ୍ତ ଲ୍ୟୁଟ୍ ଅନମ, ଆଉ ପ୍ରାପ୍ତବ୍ୟଂ ପ୍ରଯୁକ୍ତ ଆପ୍ ଯୁକ୍ତ ତବ୍ୟ। ବୁଝିପାରିଲ ତ ସବୁ? ତାହେଲେ ରାଜା କହିଲେ, ତାହେଲେ ଗୋଟିଏ ବଂଶର, ମନେ ମନେ ଭାବିଲେ ଗୋଟିଏ ବଂଶର ମୋର କେମିତି ହେଲା? ତାପରେ ଭାବିଲେ ଯେ ହଁ, ଏଇଭଳି ମଣିଷମାନଙ୍କର ଏଇଭଳି ଗତି ହିଁ ହେଇଥାଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ଗୋଟିଏ ବଂଶଧାରୀ ବା ଗୋଟିଏ କୂଳଧାରୀ ଅନେକ ବି ଥାଇପାରନ୍ତି। ତାପସୀ ଏକଥା ଶୁଣି କହୁଛି, ଯଥା ଭଦ୍ରମୁଖ ଭଣତି, ମହାଶୟ ଯାହା କହିଲେ, ଏହାର ପରିଚୟ ଶୁଣନ୍ତୁ। ତାହେଲେ ଛୁଆର, ସେ ଛୁଆଟିର ପରିଚୟ ଦେଉଛି। କହୁଛି, ଅପ୍ସରସହ ସମ୍ବନ୍ଧେନ, ଅପ୍ସରାଙ୍କ ସମ୍ବନ୍ଧରେ ଆସି, ଏତସ୍ୟ ଜନନୀ, ଏହି ଶିଶୁଟିର ମା, ଅତ୍ର ଦେବଗୁରୋଃ ତପୋବନେ, ଏହି ଦେବଗୁରୁଙ୍କ ତପୋବନରେ ପ୍ରସୂତା, ଏହି ଛୁଆଟିକୁ ଜନ୍ମ ଦେଇଛନ୍ତି। ପ୍ରସୂତା ମାନେ ଜନ୍ମ ଦେଇଛନ୍ତି। ଅପ୍ସରାଙ୍କ ସମ୍ପର୍କରେ ଆସି ଏହି ପିଲାଟିର ମା ଏଠାରେ, ଅର୍ଥାତ୍ ଦେବଗୁରୁଙ୍କ ତପୋବନରେ, ଅର୍ଥାତ୍ ମାରୀଚଙ୍କ ତପୋବନରେ ଏଇ ଛୁଆଟିକୁ ଜନ୍ମ ଦେଇଛନ୍ତି। ପ୍ରସୂତା, ପ୍ରଯୁକ୍ତ ସୁଯୁକ୍ତ ତଯୁକ୍ତ ଟାପ, ଏଇ ଛୁଆଟିକୁ ଜନ୍ମ ଦେଇଛନ୍ତି। ରାଜା ପଚାରିଲେ, ଅଥ ସା ତତ୍ର ଭବତୀ କିମାଖ୍ୟସ୍ୟ ରାଜର୍ଷେଃ ପତ୍ନୀ? ତାହେଲେ ସା ଭବତୀ, ସେଇ ମହାଶୟା ଜଣକ, ଯେଉଁ ଏଇ ଛୁଆଟିର ଯିଏ ମା, ସେଇ ମହାଶୟା ଜଣକ, କିମାଖ୍ୟସ୍ୟ, କିମ୍ ଯୁକ୍ତ ଆଖ୍ୟସ୍ୟ, କିମାଖ୍ୟସ୍ୟ, କେଉଁ ନାମଧାରୀ, ରାଜର୍ଷେଃ, ରାଜାଯୁକ୍ତ ଋଷି, ରାଜର୍ଷି, କେଉଁ ରାଜାଙ୍କର ପତ୍ନୀ? ତାହେଲେ କେଉଁ ରାଜର୍ଷିଙ୍କର ପତ୍ନୀ? ଯିଏ ରାଜା ଥିଲେ ପୁଣି ଋଷି ହେଇଯାଇଛନ୍ତି, ସେ କେଉଁ ରାଜର୍ଷିର ପତ୍ନୀ ଇଏ ତାହେଲେ ହେଲା? ତାପସୀ, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନଃ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି? କହିଲା, କସ୍ତସ୍ୟ, ସନ୍ଧି ହେଲେ କହ ଯୁକ୍ତ ତସ୍ୟ, କିଏ ତାଙ୍କର, କାହାର ନା ଧର୍ମଦାର ପରିତ୍ୟାଗିନଃ, ଧର୍ମ ପାଇଁ ଦାର, ଦାର ମାନେ ସ୍ତ୍ରୀ ହେଲା, ଦାର ହେଲା ସ୍ତ୍ରୀ, ପତ୍ନୀ। ଧର୍ମ ନିମିତ୍ତ ପତ୍ନୀ ଗ୍ରହଣ କରନ୍ତି। ଧର୍ମାୟ ଦାର, ଆମେ ପଢ଼ି ଆସିଛେ କାରକ ବିଭକ୍ତି ଚତୁର୍ଥୀ ବିଭକ୍ତିରେ, ନିମିତ୍ତାର୍ଥେ ଚତୁର୍ଥୀ। ଧର୍ମାୟ ପତ୍ନୀ, ବସ୍ତ୍ରାୟ ସୂତ୍ରମ୍, ଏରକମ ସବୁ ପଢ଼ିଥିଲେ। ତେଣୁ ଧର୍ମଦାର ପରିତ୍ୟାଗିନ, ଧର୍ମଦାରକୁ ଯିଏ ପରିତ୍ୟାଗ କରୁଛି, ଧର୍ମଦାରଂ ପରିତ୍ୟଜତି ଯଃ ତସ୍ୟ, ଧର୍ମଦାର ପରିତ୍ୟାଗିନ, ଧର୍ମପତ୍ନୀକୁ ଯିଏ ପରିତ୍ୟାଗ କରିଛି, ତାହାର ନାମକୁ ସଂକୀର୍ତ୍ତୟିତୁମ୍, ସଂକୀର୍ତ୍ତୟିତୁମ୍ ମାନେ ଉଚ୍ଚାରଣ କରିବା ପାଇଁ ବା କହିବା ପାଇଁ, ଚିନ୍ତୟିଷ୍ୟତି, ଚିନ୍ତା କରିବ। ଅର୍ଥାତ୍ ଧର୍ମପତ୍ନୀକୁ ଯିଏ ପରିତ୍ୟାଗ କରିଥାଏ, ସିଏ ହେଉଛି ଜଣେ ମହାପାପୀ। ସେଇ ପାପୀର ନାଁଟିକୁ ଧରିବା ପାଇଁ ବା କିଏ ଚିନ୍ତା କରିବ? ଆଶ୍ରମରେ ସେଇଭଳି ପାପୀର ନାଁ ଧରିବା ଅନୁଚିତ। ଆଶ୍ରମ ଧର୍ମସ୍ଥାନ। ଏ ଧର୍ମଦ୍ୱାର ପରିତ୍ୟାଗୀ ମାନେ ଧର୍ମପତ୍ନୀକୁ ଯିଏ ପରିତ୍ୟାଗ କରିଛି, ଧର୍ମଦ୍ରୋହୀ ଯିଏ, ସେ ବ୍ୟକ୍ତିର ନାମକୁ କିଏ ବା ଏଠି ତୁଣ୍ଡରେ ଧରିବ? ରାଜା ସ୍ୱଗତମ, ରାଜା ମନେ ମନେ ଭାବିଲେ, ଇୟଂ କଥା ମାମେବ ଲକ୍ଷୀ କରୋତି, ଇୟଂ କଥା ମାମେବ ଲକ୍ଷୀ କରୋତି, ମାମେବ ମାମ ଯୁକ୍ତ ହେବ। କହିଲେ, ଏଇ ଯେଉଁ କଥା କହୁଛି ସିଏ ତପସ୍ୱୀ ଜଣକୁ ଯେ ଏଇ କଥା କହିଲା, ମୋତେ କ'ଣ ଲକ୍ଷ୍ୟ କରି କହିଲା କ'ଣ ଲାଗୁଛି? କାହିଁକି ନା ରାଜା ମଧ୍ୟ ଧର୍ମପତ୍ନୀ ଅର୍ଥାତ୍ ଶକୁନ୍ତଳାକୁ ଆଗରୁ ପରିତ୍ୟାଗ କରିଛନ୍ତି ଚିହ୍ନି ନପାରି। ତେଣୁ ସେ ରାଜା ମନେ ମନେ ଭାବୁଛନ୍ତି ଯେ ମୋତେ କ'ଣ ଏଇଟା ଲକ୍ଷ୍ୟ କରି କହୁଛି। ତେଣୁ ସେ ରାଜା ମନେ ମନେ ଭାବିଲେ, ଯଦି ତାବଦସ୍ୟ, ତାବତ୍ ଯୁକ୍ତ ଅସ୍ୟ, ଯଦି ତାବତ୍, ଯଦି ତାହା ହିଁ ଥାଏ, ତାହେଲେ ଅସ୍ୟ ଶିଶୁର୍ମାତରଂ ନାମତଃ ପୁଚ୍ଛେୟମ୍। ଅସ୍ୟ ଶିଶୁର୍ନାମ ମାତରମ୍, ଶିଶୋଃ ଯୁକ୍ତ ମାତରଂ ନାମତଃ ପୃଚ୍ଛେୟମ୍। ତାହେଲେ ଏହାର, ଏହି ଶିଶୁଟିର ମାତରଂ ନାମତଃ ପୃଚ୍ଛେୟମ୍, ମାର ନାଁଟାକୁ ପଚାରିଦିଏ। ଯଦି ତା ବାପାର ନାଁଟାକୁ ଧରିବା ପାଇଁ ସେମାନେ ମୁହଁରେ ତୁଣ୍ଡରେ ଧରିବେନି କହୁଛନ୍ତି, ତାହେଲେ ଏ ଶିଶୁଟିର ମାର ନାମ ପଚାରେ। ତା ପୁଣି ଭାବିଲେ, ଅଥବା କିମ୍ବା ଅନାର୍ଯ୍ୟ ପରଦାର ବ୍ୟବହାର, ଅନାର୍ଯ୍ୟ, ଉଚିତ ନୁହେଁ, ଅଶୋଭନୀୟ ହେବ। କ'ଣ ଅଶୋଭନୀୟ ହେବ?
ପରଦାର ବ୍ୟବହାର, ପର ସ୍ତ୍ରୀ ସମ୍ପର୍କରେ ଆଲୋଚନା କରିବା। ମୁଁ ଜଣେ ଅନ୍ୟ ସ୍ତ୍ରୀ ବିଷୟରେ ପଚାରିବି, ଏଇଟା ଗୋଟେ ଅନୁଚିତ କର୍ମ, ଅନାର୍ଯ୍ୟ। ହଁ, କହିଲେ ଅନାର୍ଯ୍ୟ ପରଦାର ବ୍ୟବହାର, ପରଦାର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା ଅନୁଚିତ। ବ୍ୟବହାର ପ୍ରତ୍ୟୟ ହେଲେ ହେବ ବି ଯୁକ୍ତ ଅବ ଯୁକ୍ତ ହୃ ଯୁକ୍ତ ଘଞ୍ଜ, ବ୍ୟବହାର। ତାପସୀ ପ୍ରବିଶ୍ୟ, ତାପସୀ ଜଣକ ପ୍ରବେଶ କରି ହେଲା, ପ୍ରବିଶ୍ୟ ମୃଣ୍ମୟ ହସ୍ତା। ସେହି ସମୟରେ ଯେଉଁ ତାପସୀ, ପ୍ରଥମା ତାପସୀ ଯେଉଁ ଯାଇଥିଲା କ'ଣ କରିବା ପାଇଁ ନା ମାଟିର ମୟୂର ଦ୍ୱିତୀୟା ତାପସୀର ଘରେ ଥିଲା, ତାକୁ ଆଣିବା ପାଇଁ ଯାଇଥିଲା। ତେଣୁ ସେ ତାପସୀ ପ୍ରବିଶ୍ୟ ମୃଣ୍ମୟ ହସ୍ତା, ମାଟିରେ ତିଆରି ହେଇଥିବା ମୟୂରଟିକୁ ହାତରେ ଧରି ଆସି ପହଞ୍ଚିଲେ ହଠାତ୍। ଦେଖିଲେ ସର୍ବଦମନ ଶକୁନ୍ତଲାବଣ୍ୟଂ ପ୍ରେକ୍ଷସ୍ୱ। ହେ ସର୍ବଦମନ, ଶକୁନ୍ତଲାବଣ୍ୟମ, ଶକୁନ୍ତ ମାନେ ଚଢ଼େଇ, ଶକୁନ୍ତର ପ୍ରକୃତ ଅର୍ଥ ହେଉଛି ଚଢ଼େଇ। ଚଢ଼େଇଟିର ଲାବଣ୍ୟ ମାନେ ସୌନ୍ଦର୍ଯ୍ୟକୁ, ପ୍ରେକ୍ଷସ୍ୱ ମାନେ ଦେଖ, ଏ ପକ୍ଷୀଟିର ସୌନ୍ଦର୍ଯ୍ୟଟିକୁ ଦେଖ। ସିଏ କିନ୍ତୁ କହିଲେ ଯେ ପକ୍ଷୀଟିର ସୌନ୍ଦର୍ଯ୍ୟଟିକୁ ଦେଖ, କିନ୍ତୁ ବାଳକଟି କ'ଣ ବୁଝିଲା ନା ସଦୃଷ୍ଟିକ୍ଷେପମ, ଚାରିଆଡ଼କୁ ଆଖି ପକେଇ ଚାହିଁଲା, ଦେଖିଲା କୁତ୍ର ବା ମେ ଅମ୍ବା, କେଉଁଠି ମୋର ମା? ମେ ମାନେ ମୋର, ଅମ୍ବା ମାନେ ମା, ମୋ ମା କାହିଁ? ସିଏ ତାପସୀ ଜଣକ କହିଥିଲେ ଯେ ପକ୍ଷୀଟିର ସୌନ୍ଦର୍ଯ୍ୟକୁ ଦେଖ। ଯେହେତୁ ଶକୁନ୍ତଳା ଶବ୍ଦଟି ଥିଲା ସେଠି, ତେଣୁ ପିଲାଟା ଆଉ ଚଢ଼େଇ, ଶକୁନ୍ତ ମାନେ ଯେ ଚଢ଼େଇ ସେ କଥା ବୁଝତେ ଗଲାନି। ଶକୁନ୍ତ ମାନେ ସିଏ ଭାବିଲା ଶକୁନ୍ତଳାକୁ ଧରିଦେଲା, ଦେଇ କହିଲା ଶକୁନ୍ତଳା ମାନେ ତା ମା ନାଁ ଭାବିଦେଲା ସାଙ୍ଗେ ସାଙ୍ଗେ। ଦେନ୍ କହିଲା ମୋ ମା କାହିଁ? ଉଭେ ସେତେବେଳେ ଏଇ କଥା ଯେତେବେଳେ ସେ କହିଲା, ସେ ଉଭୟେ ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳ, ନାମ ସାଦୃଶ୍ୟତା ହେତୁ ଠକିଗଲା, ପ୍ରତାରିତ ହେଲା, ବଞ୍ଚିତ ହେଲା ମାତୃବତ୍ସଳ ସନ୍ତାନଟି, ଅର୍ଥାତ୍ ମାଆଙ୍କଠାରେ ଯାହାର ସ୍ନେହ ଭକ୍ତି ଅଛି ସେଇ ସନ୍ତାନଟି ପ୍ରତାରିତ ହେଲା। ହଁ, କ'ଣ ପାଇଁ ନା ନାମ ସାଦୃଶ୍ୟତା ହେତୁ। ଦ୍ୱିତୀୟା ଜଣକ ବତ୍ସ୍ୟ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱଂ ପଶ୍ୟେତି ଭଣିତୋଷି। କହିଲା ପୁଅ, ଅସ୍ୟ ମାନେ ଏହି, ମୃତ୍ତିକା ମୟୂରସ୍ୟ ମାନେ ମାଟିରେ ତିଆରି ହେଇଥିବା ମୟୂରଟିର, ରମ୍ୟତ୍ୱ ମାନେ ସୌନ୍ଦର୍ଯ୍ୟକୁ, ପଶ୍ୟେତି, ପଶ୍ୟ ଯୁକ୍ତ ଇତି ଦେଖ ବୋଲି, ପଶ୍ୟ ମାନେ ଦେଖ, ଇତି ମାନେ ବୋଲି, ଭଣିତଃ ଯୁକ୍ତ ଅସି କହୁଅଛି ସେ। ସେ କହୁଛି ଯେ ତୁମେ ଏଇ ସୁନ୍ଦର ମୟୂରଟିର ସୌନ୍ଦର୍ଯ୍ୟକୁ ଉପଭୋଗ କର। ରାଜା ଆତ୍ମଗତମ, ରାଜା ମନେ ମନେ ଭାବିଲେ, କିମ୍ବା ଶକୁନ୍ତଳା ଇତ୍ୟସ୍ୟ ମାତୁରାଖ୍ୟା, କିମ୍ବା କ'ଣ ବା ଶକୁନ୍ତଳା ଯୁକ୍ତ ଇତି ଯୁକ୍ତ ଅସ୍ୟ, ଶକୁନ୍ତଳେତ୍ୟସ୍ୟ ମାତୁରାଖ୍ୟା, ମାତୁଃ ଯୁକ୍ତ ଆଖ୍ୟା। କ'ଣ ତାହେଲେ ଶକୁନ୍ତଳା ଇତି, ଶକୁନ୍ତଳା ବୋଲି ଏହି ଶିଶୁଟିର ମାର ଆଖ୍ୟା ମାନେ ନାଁ, ନାମ, ମାର ନାଁ, ତାହେଲେ ଏଇ ଶିଶୁଟିର ମାର ନାଁ ତାହେଲେ ଶକୁନ୍ତଳା। ତାହେଲେ ସିଏ ଯେଉଁ ଶକୁନ୍ତଳା କଥା ଭାବୁଛନ୍ତି ସେଇ ଶକୁନ୍ତଳା କି ଆଉ ଇଏ? ପୁଣି ଭାବିଲେ ଅଥବା କିମ୍ବା ସନ୍ତି ନାମ ପୁନର୍ନାମଧେୟ ସାଦୃଶ୍ୟାନି, ସନ୍ତି ପୁନଃ ନାମଧେୟ ସାଦୃଶ୍ୟାନି, ପୁନଃ ଯୁକ୍ତ ନାମଧେୟ ସାଦୃଶ୍ୟାନି, ପୁଣି ଏ ସଂସାରରେ ପୁଣି ନାମଧେୟ ସାଦୃଶ୍ୟାନି ସନ୍ତି, ନାମ ବିଭିନ୍ନ ନାମ ଥିବା ସାଦୃଶ୍ୟ ବି ରହିଛି। ଦେଖୁନ, ଆମର ଗୋଟେ ଗୋଟେ କ୍ଲାସ୍ରେ ଯଦି ଗୋବିନ୍ଦ ଖୋଜିବା ଦୁଇ ତିନିଟା ପିଲାକୁ ପାଇଯିବା। ହୁଏତ 10ରେ ବି ଗୋବିନ୍ଦ ଥିବ, 9ରେ ଗୋଟେ କିଏ ଗୋବିନ୍ଦ ଥିବ, 8ରେ ଗୋଟେ ଗୋବିନ୍ଦ ଥିବ, 6ରେ ଗୋଟେ ଗୋବିନ୍ଦ ଥିବ। ହେଲା, ଯଦି ଆମେ ସୁଷମା ଖୋଜିବା ତ ଆହୁରି ଦୁଇ ଚାରିଟା ପାଇଯିବା। ଏଇରକମ ପୁଅ ଝିଅ ନାମ ଯେଉଁ ଗୋଟେ ଗୋଟେ ନାମ ସାଦୃଶ୍ୟ ଅନେକ ଥାଏ। ତେଣୁ ରାଜା ଭାବୁଛନ୍ତି ମୁଁ ଯେଉଁ ଶକୁନ୍ତଳା କଥା ଭାବୁଛି ଏଇ ଶକୁନ୍ତଳା ସିଏ ବି ହେଇ ନପାରନ୍ତି, କାରଣ ନାମ ସାଦୃଶ୍ୟରେ ଅନେକ ଥାଆନ୍ତି। ବାଳଃ ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂରଃ। ହେ ମହାଶୟା, ଆର୍ଯ୍ୟକେ ମାନେ ତାପସ୍ୱିନୀକୁ କହୁଛି, ପ୍ରଥମା ତାପସ୍ୱିନୀ ଆଣି ନେଇ ଆସିଥିଲା। କହିଲା ମହାଶୟା, ରୋଚତେ ଭଲ ଲାଗୁଛି, ମହ୍ୟମ ମୋତେ, ଏଷ ଭଦ୍ରମୟୂର ଏଇ ସୁନ୍ଦର ମୟୂରଟି, ଏଇ ସୁନ୍ଦର ମୟୂରଟିକୁ ମୋତେ ଭଲ ଲାଗୁଛି। ଇତି କ୍ରୀଡ଼ନକମ୍ ଆଦତ୍ତେ, ଏଇ କଥା କହି ସେ ଖେଳନାଟିକୁ ନେଇଗଲେ, ଗ୍ରହଣ କରିଦେଲେ।
ତାହେଲେ ଏଠି କାରକ ହେଲା କିସ ନା ଯାହାକୁ ରୁଚିବ, ରୁଚି ଅର୍ଥକ ଧାତୁ ଯୋଗେ ଚତୁର୍ଥୀ। ରୁଚି ଅର୍ଥକ କ୍ରିୟାପଦ ବସିଲେ ଚତୁର୍ଥୀ ବିଭକ୍ତି ହେବ। ଯାହାକୁ ରୁଚିବ, କାହାକୁ ରୁଚିଲା ଏଠି ନା ମୋତେ। ମୋତେ ମାନେ ମହ୍ୟମ। ମହ୍ୟମ ହେଲା ରୁଚି ଅର୍ଥକ ଧାତୁ ଯୋଗେ କ୍ରିୟା ଯୋଗେ ଚତୁର୍ଥୀ। କହିଲେ ଆର୍ଯ୍ୟକେ ରୋଚତେ ମହ୍ୟମ ଏଷ ଭଦ୍ରମୟୂର। ପ୍ରଥମା ବିଲୋକ୍ୟ ସଦ୍ବେଗମ। ପ୍ରଥମାଟି ହଠାତ୍ ଚାହିଁଦେଲେ ତା ଆଡ଼କୁ, ଛୁଆଟିକୁ ଆଡ଼କୁ ଚାହିଁଲେ। ସୋଦ୍ବେଗମ, ଉଦ୍ବେଗେନ ସହ ବର୍ତ୍ତମାନ ସୋଦ୍ବେଗମ, ସହାର୍ଥକ ବହୁବ୍ରୀହି। ଚାହିଁଲେ କହିଲେ, ଓହୋ, ରକ୍ଷାକରଣ୍ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ। କହିଲେ ଆରେ ରକ୍ଷାକରଣ୍ଡକମ, ରକ୍ଷାକରଣ୍ଡକ ମାନେ ରକ୍ଷା କରିବା ପାଇଁ ଯେଉଁ ତାବିଜି ବା ଡେମୁରିଆ ସବୁ ହାତରେ ବାନ୍ଧିଥାନ୍ତି ମା। ଆମ ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ ମା ମାନେ କ'ଣ କରନ୍ତି, ସେ କେତେବେଳେ ଡରିଯିବ, କେତେବେଳେ ଚମକିଯିବ, କେଉଁଠି କିଏ ଭୂତ ଫୂତ, କେଉଁଠି ଡାହାଣୀ, କେଉଁଠି ଚିରକୁଣି, ଏଇସବୁକୁ ରକ୍ଷା କରିବା ପାଇଁ ସବୁ ଗୋଟେ ଗୋଟେ ଡାମରିଆ ତାବୁଜି ଏଇଗୁଡ଼ାକୁ ସବୁ ହାତରେ ବାନ୍ଧି ଦେଇଥାନ୍ତି ମା ମାନେ। ଦେଲେ ଛୁଆ ଆଉ ଡରିବନି, ତାର ଛୁଆର ଆଉ କିଛି କ୍ଷତି ହେବନି। ଏଇଥିପାଇଁ ତା ହାତରେ ବି ସେଇଭଳି ଗୋଟିଏ ତାବୁଜି, ମାନେ ଚେପ୍ଟା ଜିନିଷଟିଏ, ଗୋଲ ଗୁଡ଼ାକ ହେଲା ଡେମୁରିଆ, ଆଉ ଟିକେ ଚେପ୍ଟା ଅଂଶଟା ହେଉଛି ତାବୁଜି। ତେଣୁ କହିଲେ ସେଇ ରକ୍ଷାକରଣ୍ଡକମ ଅସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ରକ୍ଷାକରଣ୍ଡକଟି ତାର ମଣିବନ୍ଧରେ ତ କାହିଁ ଦେଖାଯାଉନି। ସେଇପାଇଁ ସିଏ ମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, କାରଣ ଶିଶୁଟିର ହାତରେ ବନ୍ଧା ହେଇଥିଲା ନା, ସେ କାହିଁ ଖସି ପଡ଼ିଲା। ତେଣୁ ସେ ବ୍ୟତିବ୍ୟସ୍ତ ହେଇ ପଡ଼ିଲା। ସେତେବେଳେ ରାଜା କହୁଛନ୍ତି, ଅଳମ ଆବେଗେନ, ଆବେଗେନ ଅଳମ, ଏଇଭଳି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆବେଗେନ ଅଳମ, ତୁମେ ଯେ ଏତେ ଛଟପଟ ଏଇଟା କିଛି ଦରକାର ନାହିଁ। ଅଳମ ପଦ ଯୋଗେ ବା ବାରଣାର୍ଥେ ତୃତୀୟା। ଅଳମ ଆବେଗେନ, ଆବେଗେନ ଅଳମ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନନୁ ନିଶ୍ଚୟ, ଇଦମ୍ ଅସ୍ୟ ସିଂହ ଶାବକ ବିମର୍ଦ୍ଦନାଥ। ଇଦମ୍ ମାନେ ଏହା, ଅସ୍ୟ ମାନେ ଏହାର, ସିଂହ ଶାବକ ବିମର୍ଦ୍ଦନା, ସିଂହ ଛୁଆ ସହିତ ଦଳା ଚକଟା ହେଉଥିଲା ବେଳେ, ବିମର୍ଦ୍ଦନ ହେଉଥିଲା ବେଳେ, ସିଂହ ଛୁଆକୁ ଯେତେବେଳେ ଟାଣି ହିଞ୍ଜିଳି କରୁଥିଲା, ସେତିକି ବେଳେ ପରିଭ୍ରଷ୍ଟ ପଡ଼ିଯାଇଛି। ନିଶ୍ଚିତ ଏଇଟା ସେରକମ ପଡ଼ିଯାଇଛି। ତେଣୁ ମୁଁ ଖୋଜି ଦେଉଛି, ଏଇ ପାଖରେ ହିଁ ପଡ଼ିଥିବ କେଇଠି। ତେଣୁ ଏହାକୁ ମୁଁ ଅନ୍ୱେଷଣ ଦେଖିଦେଉଛି, ତୁମେ ଏତେ ବ୍ୟସ୍ତ ହୁଅନି। ରାଜା କହିଲେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏହି ସିଂହ ଛୁଆଟିକୁ ବିମର୍ଦ୍ଦନ କରୁଥିଲା ବେଳେ ବା ସିଂହ ଛୁଆ ସହିତ ଖେଳୁଥିଲା ବେଳେ, ସିଂହ ଛୁଆ ସହିତ ଦଳାଚକଟା ହେଉଥିଲା ବେଳେ ତା ହାତରୁ ନିଶ୍ଚିତ ଭାବରେ ପଡ଼ିଯାଇଛି। ପରିଭ୍ରଷ୍ଟମ, ପରି ଯୁକ୍ତ ଭ୍ରନସ୍ ଧାତୁ ଯୁକ୍ତ ତ, ପରିଭ୍ରଷ୍ଟମ, ଏଇଟା କୃଦନ୍ତ ପ୍ରତ୍ୟୟ। ଏଇ କଥା ରାଜା କହିକି ହଠାତ୍ ଚାହିଁଦେଲେ ଯେ ରକ୍ଷାକରଣ୍ଡ ଟିକେ ଦୂରରେ ପଡ଼ିଛି। ଇତି ରକ୍ଷାକରଣ୍ଡକମ ଗ୍ରହୀତୁମ୍ ଇଚ୍ଛତି। ଏଇ କଥା କହି ସେ ରକ୍ଷାକରଣ୍ଡଟିକୁ ବା ସେଇ ତାବିଜିଟିକୁ ଗ୍ରହଣ କରିବା ପାଇଁ, ଧରିବା ପାଇଁ ଇଚ୍ଛତି, ଇଚ୍ଛା କରୁଛନ୍ତି ବା ହାତ ବଢ଼େଇଛନ୍ତି, ତାକୁ ଧରିନେବେ। ଏଇ ସମୟର ଘଟଣା ପରବର୍ତ୍ତୀ କଥାରେ କହିବା ଆମେ ଏହାକୁ। ଆମର ଏତିକି ଥିଲା ଆମର ମୋଟାମୋଟି କୋର୍ସ। ଆମେ ଆଜି ଏତିକି ପଢ଼େଇଲେ, ଆର ପିରିୟଡ଼ଟାକୁ ଏତିକି ସାରିଦେବା। ଆଉ ତେଣୁ ମୋଟାମୋଟି କଥା ହେଲା, ଏଇ ଯେଉଁ ଆମେ ବିଷୟଟି ପଢ଼େଇଲେ ଏତିକି, ୟା ଭିତରେ ଆମେ ଜାଣିଲେ ରାଜା ଏବଂ ତାପସ୍ୱିନୀ ମଧ୍ୟରେ କଥାବାର୍ତ୍ତା ହେଲାବେଳେ ଧୀରେ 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 ଶିଶୁର ପରିଚୟ ପରିପ୍ରକାଶ ହେଇ ଆସିଛି। ରାଜା କ'ଣ କଲେ ନା, ରାଜା ଦେଖିଲେ ଯେ ଶିଶୁଟିକୁ ଯେତେବେଳେ ସେ ତା'ର ପରିଚୟ ନେବାକୁ ଚେଷ୍ଟା କଲେ, ସେତେବେଳେ ତାପସୀ ଜଣକ ଧୀରେ ଧୀରେ ତାର ପରିଚୟ ଦେଇଛନ୍ତି ଏବଂ ଶେଷରେ ରାଜା ଅନୁଭବ କରିପାରିଛନ୍ତି ଏ ଶିଶୁଟିର ମା ହେଉଛନ୍ତି ଶକୁନ୍ତଳା। ତେଣୁ ଶକୁନ୍ତଳା ପାଖରେ ଖାଲି ଟିକେ ସନ୍ଦେହ ରହିଯାଇଛି ଯେ ଶକୁନ୍ତଳା ଯେଉଁ ଶକୁନ୍ତଳାକୁ ସିଏ ଅନ୍ୱେଷଣ କରୁଛନ୍ତି, ସିଏ ଏଇ ଶକୁନ୍ତଳା କି ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିପାରିବା ସେ ଶକୁନ୍ତଳାଙ୍କ ସମ୍ପର୍କରେ। ପିଲାମାନେ, ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମେ ପଢ଼ିଲେ, ତୁମେ ଲାଇନ୍ ଲାଇନ୍ ପଢ଼ିବ, ଗୋଟେ ଗୋଟେ ଶବ୍ଦର ମାନେ ବୁଝିବ ଏବଂ ମୁଁ ଯେଉଁ ତୁମକୁ ଗୋଟେ ଚିଠା ପଠାଉଛି ଏବେ, ତୁମକୁ ଯେଉଁ ପଠେଇବି, ଏହା ସହିତ ଯେଉଁ ସମାସ, କାରକ, କୃଦନ୍ତ ଏବଂ ସନ୍ଧି ଏହା ସବୁ କରିବ ଏବଂ ଯେଉଁ ସର୍ଟ କୋଶ୍ଚେନ୍ ଗୁଡ଼ାକ ମୁଁ ତୁମକୁ ଦେଇଛି, ସେ ସର୍ଟ କୋଶ୍ଚେନ୍ ଗୁଡ଼ାକୁ ତୁମେ ନିଜେ ନିଜେ ବସିକି ବାହାର କରିବ, ଦେଖିବ, ଧୀରେ ଧୀରେ ଏ ବିଷୟଟି ତୁମର ଆୟତ୍ତାଧୀନ ହେଇଯିବ।